ବଲାଙ୍ଗୀର ଜିଲ୍ଲାରେ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହରିଶଙ୍କରର ସୌନ୍ଦର୍ଯ୍ୟକରଣ ଓ ପାରିପାର୍ଶ୍ୱିକ ବିକାଶ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ଉଚ୍ଚସ୍ତରୀୟ କମିଟି ଆଜି ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସି ହରିଶଙ୍କର ପରିଦର୍ଶନ କରିବା ସହିତ ମନ୍ଦିରର ସୌନ୍ଦର୍ଯ୍ୟକରଣ ଏବଂ ସେ ଅଞ୍ଚଳର ପାରିପାର୍ଶ୍ୱିକ ବିକାଶ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ ସ୍ଥଳ ମଧ୍ୟରେ ହରିଶଙ୍କର ଅନ୍ୟତମ। ଜିଲ୍ଲାର ସାମାଜିକ, ସାଂସ୍କୃତିକ ଓ ଆଧ୍ୟାତ୍ମିକ ଜୀବନ ସହ ଏହି ପର୍ଯ୍ୟଟନ କ୍ଷେତ୍ରର ଘନିଷ୍ଠ ସମ୍ପର୍କ ରହିଛି। ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକ ହରିଶଙ୍କର ଆସିଥାନ୍ତି। ଏହି ପର୍ଯ୍ୟଟନ କ୍ଷେତ୍ରର ଗୁରୁତ୍ୱ ଓ ମହିମାକୁ ଦୃଷ୍ଟିରେ ରଖି ହରିଶଙ୍କରର ବିକାଶ ପ୍ରକଳ୍ପରେ ସୌନ୍ଦର୍ଯ୍ୟକରଣ ସହିତ ପାରିପାର୍ଶ୍ୱିକ ବିକାଶ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବିକାଶକୁ ଅନ୍ତର୍ଭୁକ୍ତ କରାଯାଇଛି। ଉଚ୍ଚସ୍ତରୀୟ କମିଟି ହରିଶଙ୍କରର ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ।
ଆମର ସେକ୍ରେଟାରୀ, 5T secretary Pandian ବାବୁ ଆଉ ସ୍ପେଶାଲ ସେକ୍ରେଟାରୀ ବିନୀଲ କୃଷ୍ଣା ଆଉ କଲେକ୍ଟର ସମସ୍ତେ ଆମେ ଆଜି ଇନକେ ଆସିଲୁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ହରିଶଙ୍କର ଗୋଟେ ପଶ୍ଚିମ ଓଡ଼ିଶାର ତଥା ବଲାଙ୍ଗୀର ଜିଲ୍ଲାର ତଥା ଇଭେନ୍ ମଧ୍ୟପ୍ରଦେଶର ଲୋକମାନଙ୍କର ଲାଗି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପିଲଗ୍ରିମ୍ ସେଣ୍ଟର। ରିଲିଜିୟସ୍ ଜାଗା ଅପେକ୍ଷା ଏ ଜାଗାର ଯେ ନ୍ୟାଚୁରାଲ ବ୍ୟୁଟି ଅଛି, ଏଇ ବ୍ୟୁଟି ଅନ୍ୟ ବହୁତ କମ୍ ଜାଗାରେ ଏମିତି ଅଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ନୃସିଂହନାଥ ବି ଗଲୁ ଆଉ ହରିଶଙ୍କର ବି ଗଲୁ। ହରିଶଙ୍କର ଆଉ ନୃସିଂହନାଥ ହେଉଛି, ଯେତେବେଳେ ଆମେ ଭାବୁଛୁ ଗୋଟେ ଖାଲି ପାହାଡ଼ ଡିଭାଇଡ଼ କରିଛେ, ତ ଦୁଇଟା ଯାକ ସେଣ୍ଟରକେ ଆମେ ଉନ୍ନତି କର୍ମା। ଗୋଟେ କନସଲଟାଣ୍ଟକେ ଅଲରେଡ଼ି ଏନଗେଜ୍ କରାଯାଇଛେ, ସେ କନସଲଟାଣ୍ଟ ବର୍ତ୍ତମାନ ଆସିବେ। ଆପଣମାନେ ଶୁଣିଥିବେ ବର୍ତ୍ତମାନ ପୁରୀ ଆଉ ଏକାମ୍ର କ୍ଷେତ୍ରରେ ଯେନ୍ତା ପୁରା ବହୁତ ପ୍ରକାରର କାମ ଚାଲିଛି। ସମଲେଇ ମନ୍ଦିର ବିଷୟରେ ମଧ୍ୟ ଆମେ ଆନାଉନ୍ସ କରାଗଲା 15 ଦିନ ଆଗରୁ। ତ ହରିଶଙ୍କର ନୃସିଂହନାଥର ଟେମ୍ପଲର ଯେନ୍ତା ଏଇ ଏରିଆର ଇକୋ ଟୁରିଜମ ହିସାବରେ ରହିବା ଆଉ ତାର ଭଲ ଗୋଟେ ପ୍ଲାନ୍ ଅନୁସାରେ ବହୁବିଧ ତାର ଉନ୍ନତି କରାଯିବା। ସେଥିରେ ଏକୋମୋଡେସନ୍ ବି ରହିବା, ଖପରାଖୋଲରୁ ଇନକେ ରାସ୍ତାର ମଧ୍ୟ ଇମ୍ପ୍ରୁଭମେଣ୍ଟ ରହିବା। ତାପରେ ଇନ ଯାହା ସବୁ ଷ୍ଟେକ୍ ହୋଲ୍ଡର ମାନେ ଅଛନ୍, ପୁରୋହିତ ମାନେ ଅଛନ୍, ପଣ୍ଡିତ ମାନେ ଅଛନ୍ କି ଟ୍ରଷ୍ଟ ବୋର୍ଡ଼ର ଲୋକାଲ ଲୋକମାନେ ଅଛନ୍, ତାଙ୍କର ସାଙ୍ଗେ କନସଲଟେସନ୍ କରିକିରି ଯାତ୍ରୀମାନଙ୍କର କାଣା ଦରକାର ସେ ସୁବିଧା କରାଯିବା।
ପରେ ଉଚ୍ଚସ୍ତରୀୟ ବଲାଙ୍ଗୀର ଜିଲ୍ଲାର ନିର୍ମାଣାଧୀନ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପ ପରିଦର୍ଶନରେ ଆସି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରିଥିଲେ। ପ୍ରକଳ୍ପ କାର୍ଯ୍ୟ ଅନୁଧ୍ୟାନ କରିବା ସହିତ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହେଉଥିବା ଲୋକଙ୍କ ନିମନ୍ତେ ବିସ୍ଥାପନ ପ୍ୟାକେଜ, ବିସ୍ଥାପିତଙ୍କ ସମସ୍ୟା ଇତ୍ୟାଦି ସମ୍ପର୍କରେ ସବିଶେଷ ଆଲୋଚନା କରିଥିଲେ ଓ ଲୋୟର ସୁକତେଲ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହି ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନିମନ୍ତେ ଆଲୋଚନା କରିଥିଲେ। ଏହି ଉଚ୍ଚସ୍ତରୀୟ କମିଟିରେ ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ଶ୍ରୀ ଅସିତ କୁମାର ତ୍ରିପାଠୀ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5T ସଚିବ ଶ୍ରୀ ଭି.କେ. ପାଣ୍ଡିଆନ, ଜଳ ସମ୍ପଦ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଶ୍ରୀ ଆର୍ ଭିନଲ କ୍ରିଷ୍ଣା ବଲାଙ୍ଗୀର ଗସ୍ତରେ ଆସିଥିଲେ। ଉଚ୍ଚସ୍ତରୀୟ କମିଟିର ହରିଶଙ୍କର ଓ ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ପରିଦର୍ଶନ ସମୟରେ ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରାଣା, ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକରଙ୍କ ସମେତ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଲୋୟର ସୁକତେଲ ଯଦିଓ ଆମେ ବହୁତ ଆଗେଇ ଯାଇଥିଲୁ, କାମ ବନ୍ଦ ହେଇକି ଥିଲା, ତାକୁ କେମିତି କାମ ଶୀଘ୍ର ଆଗେଇବ, ବିସ୍ଥାପିତ ମାନେ ତାଙ୍କର କେମିତି ଠିକ୍ ପ୍ରାପ୍ୟ ପାଇବେ, ସେସବୁ କୁ ଆଖି ଆଗରେ ରଖି ଗୋଟେ ହାଇ ଲେଭେଲ୍ ଟିମ୍ ଆସିଥିଲେ। ଆଜି ଆମର ଲୋୟର ସୁକତେଲ ଭିଜିଟ୍ରେ ଆସିଥିଲେ।
ସାର୍, କ'ଣ କ'ଣ ତଦାରଖ କରାଗଲା?
ତଦାରଖ କଲେ ବର୍ତ୍ତମାନ ଆମର ସ୍ପିଲ୍ ୱେଟା କେତେ କାମ ହେଇଛି, ଆମର 70% ଆମର ସ୍ପିଲ୍ ୱେଟା କାମ ସରିଯାଇଛି। ଆର୍ ଡ୍ୟାମ୍ ଆପଣ ଦେଖୁଛନ୍ତି 43% କାମ ସରିଯାଇଛି। ତାପରେ କେମିତିକା କଲେ ଆଗରୁ ଆମର ଯେଉଁ ପ୍ରୋଗ୍ରାମ୍ ଥିଲା 23,500 ହେକ୍ଟରକୁ ଇରିଗେସନ୍ କରିବା ପାଇଁ, ଆମେ ବର୍ତ୍ତମାନ UGPL କଲେ କେମିତି ଆମେ ଅଧିକ ପାଇବୁ, ସେସବୁ ଜିନିଷ ଗୁଡ଼ାକ ଆମର ଡିସ୍କସନ୍ ହେଲା। କିନ୍ତୁ କେମିତି ଯେତେ ଶୀଘ୍ର ଆମେ ଲୋକମାନେ ବେନିଫିଟ୍ ପାଇବେ ସେ କଥା ଆମର ଚିନ୍ତା କରୁ।
ପ୍ରିନ୍ସିପାଲ ସେକ୍ରେଟାରୀ ସମସ୍ତେ ଆସିକି ଯାହା ଯାହା ପ୍ରୋବ୍ଲେମ୍ ଅଛି ସେ ଡିଟେଲ୍ ଆମେ ଡିସ୍କସନ୍ କରୁଛୁ ଏବଂ ଆମେ ଚେଷ୍ଟା କରିବୁ ଯେତେ ଶୀଘ୍ର ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ ଏବଂ ପ୍ରୋଜେକ୍ଟଟାକୁ କେମିତି ଶୀଘ୍ର ଷ୍ଟାର୍ଟ କରିକି ଆମେ କମ୍ପ୍ଲିଟ୍ କରିପାରିବା ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରାହେଲା।
ସାର୍, ବିସ୍ଥାପିତ ମାନଙ୍କୁ କେବେଠୁ ପଇସା ପତ୍ର ତାଙ୍କୁ ଦିଆହବ ସାର୍, କମ୍ପେନସେସନ୍?
କଲେକ୍ଟର ସବୁ ଗାଁକୁ ଯାଇକି ଡିଟେଲ୍ ମିଟିଂ କରିଛନ୍ତି। ମିଟିଂ କଲା ପରେ ଆମେ ଡିଟେଲ୍ ଡିସ୍କସନ୍ କରିକି ବହୁତ ଶୀଘ୍ର ଯାହା ହେଲେ ଡିସାଇଡ଼୍।
Bureau report, Chetana media.